ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ଆପଣମାନେ ଜାଣିଛନ୍ତି। ସଂଘର ଗୋଟିଏ ମାତ୍ର ଦଫା ଦାବି ରହିଛି, 2008ରୁ 18 ମସିହା ପର୍ଯ୍ୟନ୍ତ ସରକାରୀ ଅନୁଦାନ। ଏଥିପାଇଁ ସଂଘ ଦୀର୍ଘ 400 ଦିନ ରାଜରାସ୍ତାରେ ବସିଥିଲା, ଏହା ଆପଣମାନଙ୍କୁ ଜଣା। 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା, ଏହା ମଧ୍ୟ ଆପଣଙ୍କୁ ଜଣା। ପରବର୍ତ୍ତୀ ଅବସ୍ଥାରେ ଆମେ ଆମର ଯାଜପୁର ବିଧାୟକ ମାନ୍ୟବର ପ୍ରଣବ ପ୍ରକାଶ ଦାସଙ୍କ ସହିତ ଆମର ଆଲୋଚନା ହେଇଥିଲା। ଆମକୁ ଅଗଷ୍ଟ 30 ତାରିଖ ମଧ୍ୟରେ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଆଲୋଚନା ପୂର୍ବକ ଦାବି ପୂରଣ ପାଇଁ ବିଧାୟକ ଆମକୁ କଥା ମଧ୍ୟ ପ୍ରତିଶ୍ରୁତି ମଧ୍ୟ ରଖିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଅଗଷ୍ଟ 30 ଚାଲି ଯାଇଥିଲେ ବି ଆମର ଦାବି ପୂରଣ ହୋଇପାରିଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ 5T ସଚିବଙ୍କର ବିଭିନ୍ନ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ହେଉ ବା ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଆମର ଉଚ୍ଚଶିକ୍ଷା ବିଭାଗ ହେଉ, ଆମେ ପ୍ରତ୍ୟେକଙ୍କ ପାଖରେ ଆମର ଦାବିକୁ ଉପସ୍ଥାପିତ କରିଥିଲେ ମଧ୍ୟ ଗୋଟିଏ ମାତ୍ର ଉତ୍ତର ଯେ ସରକାରଙ୍କର ନୀତିଗତ ନିଷ୍ପତ୍ତି ପରେ ଦାବି ପୂରଣ ପାଇଁ ବାଟ ଖୋଲିବ। ତେବେ ସରକାରଙ୍କ ନୀତିଗତ ନିଷ୍ପତ୍ତି ପାଇଁ ଆମେ ବାରମ୍ବାର ସାମ୍ବାଦିକ ସମ୍ମିଳନୀ କରି ଆମର ଜୁନ୍ 27 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଆମେ ପ୍ରାୟ 5ରୁ 7ଟା ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଆମର ଦାବିପତ୍ର ଉପସ୍ଥାପନା କରିସାରିଛୁ। ଏବଂ ରିସେଣ୍ଟଲି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଡାଇରେକ୍ଟରଙ୍କ ଅଧ୍ୟକ୍ଷତାରେ ସଂଘ ସହିତ ପ୍ରତିନିଧି ଦଳର ଆଲୋଚନା ହେଇଥିଲା ଏବଂ ଡିପାର୍ଟମେଣ୍ଟ ଆମକୁ 2008ରୁ 18 ମସିହା ପର୍ଯ୍ୟନ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କର ତାଲିକା ମଧ୍ୟ ମାଗିଥିଲେ। ଆମେ ମଧ୍ୟ ତାଲିକା ଦୁଇଟି ଦଫାରେ ଦେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଡିପାର୍ଟମେଣ୍ଟ ଚୁପ୍ ହୋଇ ବସିଗଲା ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କରିବା ପାଇଁ ଡିପାର୍ଟମେଣ୍ଟ ଆଗକୁ ଯାଉନାହିଁ। ତେଣୁ ଏ ପ୍ରକାର ଏକ ପରିସ୍ଥିତିରେ ସଂଘ ପୁନଃ ସ୍ଥିର ନିଷ୍ପତ୍ତି କରିଛି ଯେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ ଏବଂ ଏଇ ଯେଉଁ ଆନ୍ଦୋଳନ ଆମର ହେବ, ଆମେ ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କୁ 30 ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିବୁ ଏବଂ ଭାବୁଛୁ ଏହି ସମୟ ଭିତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଥା ଶୁଣିବେ ଏବଂ ଦାବି ପୂରଣ କରିବେ। ନଚେତ୍ ପୁନଃ ସେଇ ଯଥାପୂର୍ବಂ ତଥା ପରମ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ ପୁଣି ମହାତ୍ମା ଗାନ୍ଧୀ ମାର୍ଗରେ। ଆମେ ଯେତେବେଳେ 5T ସଚିବ ଜନଶୁଣାଣି କାର୍ଯ୍ୟକ୍ରମ କରୁଥିଲେ ସାରା ଓଡ଼ିଶାରେ, ଆମେ ତାଙ୍କୁ 30 ଜିଲ୍ଲାରେ ପ୍ରାୟତଃ 150ରୁ ଉର୍ଦ୍ଧ୍ୱ ଟିମ୍ ସାର୍ଙ୍କୁ ଭେଟିଥିଲେ ଏବଂ ସାର୍ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଆମର ଦାବି ପୂରଣ କରିବା ପାଇଁ। ତେଣୁ ସାର୍ଙ୍କ ଉପରେ ଆମର ବିଶ୍ୱାସ ରହିଛି। ସାର୍ ଏବେ ଦାୟିତ୍ୱ ନେଇଛନ୍ତି, ଅଧ୍ୟକ୍ଷ ଦାୟିତ୍ୱ ନବୀନ ଓଡ଼ିଶା ଏବଂ 5Tର। ଆମେ ନିଶ୍ଚିତ ଭାବେ ସାର୍ଙ୍କୁ ଦେଖା କରିବୁ ଏବଂ ସାର୍ଙ୍କ ସହିତ ଆମ ସାର୍ ତ ଆମ ବିଷୟରେ ଅବଗତ ଅଛନ୍ତି 2008ରୁ 18, ସେଥିପାଇଁ ମଧ୍ୟ ସାର୍ଙ୍କର ସଦିଚ୍ଛା ଅଛି। ପ୍ରତିଶ୍ରୁତି ଆମେ ପୂର୍ବରୁ ପାଇଛୁ ଏବଂ ଏବେ ଆମେ ସାର୍ଙ୍କୁ ଯେଉଁ ଦେଖା କରିବୁ, କେବେ ପୂରଣ ହେବ ସେଇ ପ୍ରତିଶ୍ରୁତିଟା ଆଣିକି ଆସିବୁ ଏବଂ ସାର୍ ନିଶ୍ଚିତ ଭାବରେ ଆମର ଦାବି ଶୁଣିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।